ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଟିକେ ମୋ ଫେସ୍, ମୋ ଦେହ ଖରାପ ନା, ସେଥିପାଇଁ ମୋ ଫେସ୍ ଟିକେ ଦେଖିପାରୁନି, ଟିକେ ଆଡ଼ଜଷ୍ଟ କରିବେ। ଆଉ ଆମ ଗୁଡୁଲୁ ମୋ ଦେଇ କାନ୍ଧରେ ଚଢ଼ିକି ଆମ୍ବ ବିଛଉଛି। ଏଇଟା କ'ଣ କରିବୁ ବିଛେଇକି? ଏଇ
ଦେଖିଦେନି କଣ କରିବୁ?
କ'ଣ କରିବୁ? ଖଟା ଲାଗିବ ବା? ହଁ, ନାଗିବ। କୁଆଡ଼େ ଯାଉଛୁ ତୁ? କାହିଁକି ଯାଉଛୁ? ହଁ, କେତେ ଛଟକ ହଉଛି ସେ ଦେଖୁଛ, ତା ଆକ୍ଟିଂ ଦେଖୁଛ। କଞ୍ଚା ଆମ୍ବଟା ଖାଇଦେବୁ ଆଉ କଞ୍ଚା ଆମ୍ବ ବା ଖାଇଦେବୁ ସେଇଆକୁ। କେତେ ଛଇ ଛଟକ ହଉଛି ସିଏ। ଖାଲି ମାଡ଼ ହବ ବାବା ଗୁଡୁଲୁ। ଡାକ ତାକୁ, ଡାକ, କ ପୁଅ ଡାକ। ହାଇ, ସେଠି ଦେଇ ହରିଆ ଅଛନ୍ ନା, ସେ ଡାକୁଛି। କହ ଯୋଉ ସେଦିନ ସେ ପୁଅ ଆସିଥିଲା ନା, ତାକୁ ଡାକୁଛି, କହୁଛି ଆ ଯିବା ବୁଲତେ କହ। ଏ ରାଜୁ ବାପା ଏଇଖିଣା ଗଲା ଖାଲିଟାର, ତାକୁ ଡାକିଦେନି, ସାଙ୍ଗେ ସାଙ୍ଗେ ବୁଲିକି ଆଇଲା।
ଘୁଙ୍ଗୁରା ବାଜିରେ ମୁଁ ଦେଖିନି।
ସେପଟେ ସେ ଦେଇ ଆଉଛନ୍ତି। ଇଏ ଡାକ ଗୁଡୁଲ, ଡାକି ଆଣେ ତାକୁ।
ଏ ସିଏ ଦୌଡ଼ି
ସେ ଧାଇଁକି ଆଉଛି ଦେଖୁଛ, ଧାଇଁକି ଆଉଛି। ଆ ଚାଲିଆ ଚାଲିଆ। ହାଇ, ସେ ଆସି ଟାଟି କତିରେ ଛିଡ଼ା ହେଇଛି। ଚାଲିଆ ଚାଲିଆ। ହେଁ, କି ଖୁସି ସେ ଦେଖୁଛ ନା। ଯା, ଜୁତା ପିନ୍ଧିକି ଆ, ଜୁତା ପିନ୍ଧିକି ଆ, ଯା ଯା।
ଘୁଙ୍ଗୁରା, ମୁଁ ଘୁଙ୍ଗୁରା ବାଜିରେ କୁଆଡେ
ହେଁ ହେଁ।
ଜୁତା ପିନ୍ଧି ହେଲା।
ଖଲ କାମୁଡ଼ି ପକେଇବେ ଧରି ଖଣ୍ଡେ ଖଣ୍ଡେ। ସେ କିଏ ଗୁଡୁଲ ତା ସାଙ୍ଗ ନା? ତାକୁ ନା ନା, ଆ ଯିବା, କାମୁଡ଼ି ପକେଇମି ଧରି। ହଁ, ଦେ ତାକୁ ଗୋଟେ ଆମ୍ବ ଦେ, ଦେ।
ବୋଉ, ଗୋଟେ ଆମ୍ବ ଦେ।
ଦେ ଗୋଟେ ଆମ୍ବ ପୁଅ।
ଦେ, ତୋର ଗୋଟେ, ତାର।
ହୁଁ, ଦେ। ଆଉ ଗୋଟେ ଖାଲି ଡେହୁଁଛି ଏପଟେ ସେପଟେ।
ଆଉ ତ କହିଲା ନା ହଉଛି ମାମୁନି ଡେଉଁରିଆ।
ହେଁ, ତାର ଖାଲି ଖଜ କୁଣ୍ଡେ ହଉଛି।
କଣ ତୋର?
ତାର ଖାଲି ଖଜ କୁଣ୍ଡେ ହଉଛି। ଟିକେ ହସିଦେ, ଟିକେ ହସିଦେ, ହସିଦେ ଟିକେ। ହେଁ, ସିଏ ତାକୁ ଅନେଇଛି, ସିଏ ତାକୁ ଅନେଇଛି।
ଗ କରିଦେଇଛୁ କି? ଗ କରୁଛୁ? ମୂର୍ତ୍ତି ଦେଇଛୁ? ଆଉ କୁଣ୍ଡେଇ ହଉଛି କାହିଁକି? ସେ ପିମ୍ପୁଡ଼ି କାମୁଡ଼ି ଦେଇଛି।
କହୁଛି ହାପ କାମୁଡ଼ି ଦେଇଛି।
ସେ ପିମ୍ପୁଡ଼ି
ଓହୋ।
ସେ ପିମ୍ପୁଡ଼ି ମିମ୍ପୁଡ଼ି କାମୁଡ଼ି ଦେଇଛନ୍ତି ନା କଣ?
ସେଦିନ ପ୍ୟାଣ୍ଟ ପିନ୍ଧିଥିଲାନି, ଚାଲି ଯାଇଥିଲା ନା ଏଇ ମଠ ଆଡ଼ିକି। ସେଇଠି ବସି ପଡିଥିଲା, ତାର ଖଜର କାମୁଡ଼ି ଦେଇଛନ୍ତି ପିମ୍ପୁଡ଼ି।
କଣ ହେଇଛି?
ପୋଡ଼ି ଛିଣ୍ଡି ଯାଇଛି ନା କଣ? ହଁ ପାଇବା।
ହାଇ, ସିଏ ପଳେଇଲା, ତାର କ'ଣ କୁଣ୍ଡେଇ ହେଉଛି ତା ଖଜ କତିରେ, ସେ ପଳେଇଲା, ତାକୁ ନେଇକି ଦେଇ ପଳେଇଲା। ଆମେ ଯାଉଛୁ ତିନି ଜଣ ବୁଲିକି ଆସିବୁ ଡ୍ୟାମ୍ ଆଡ଼େ। ଆବେ ଗୁଡୁଲୁ, ଏ କଣ୍ଟାଟା ସାଇଡ଼୍ କରିଦିନ୍, ଏ କଣ୍ଟାଟା ସାଇଡ଼୍ କରିଦିନ୍, ମୁଁ କରିଦେଉଛି। ଥାଉ, ଚା। ତାକୁ ପଚାରିନି କ'ଣ କରୁଛୁ ଏଠି। ହାଇ, ବାଇଆ ସେଇଠି ବଇଛି, ଗଣେଶ ବି ସେପଟରେ ବୁଲୁଛି। ଆଉ ଆମ ଡ୍ୟାମ୍ ତ ଏଇଟା ଡ୍ୟାମ୍ ତ ଦେଖିପାରୁଥିବେ। ଆଉ ଆମର ଏଇଟା ସାଲମାଗଢ଼ିଆ ଡ୍ୟାମ୍। ହେଇ, କ'ଣ କରୁଛୁ ଏଠି ପୁଣି? ନାଟକ ଟିକେ ଦେଖ। ଆମ୍ବଟା ନେଇକି ଆସିଥିଲା ଖାଇବେ ବୋଲି। ପଳେଇବେ, ପଳେଇବେ, ଆଇଲା, ପଳେଇବେ, ପଳେଇବେ।
ଯିବୁ ଯିବୁ କୁଆଡ଼େ ମତେ କହ।
ଭାଇ ଫୁଲ। କହ କ୍ଷମା ହେଇଗଲା, କ୍ଷମା ହେଇଗଲା।
କ୍ଷମା।
କହ କ୍ଷମା।
ଚାଲ ବେ, ତୋ ବୋଉ ଫୋନ୍ କଲାଣି ଖାଇବା ପାଇଁ। ଫୋନ୍ କରିଥିଲା ବା? ସେ ଆମ୍ବଟାକୁ ତଳେ ପକେଇ ପୁତୁଥିଲା ଏଇ ବାଲିର, ସେଇ ଆମ୍ବଟା ପୁଣି ଖାଇଲାଣି। ନୁଙ୍ଗୁରା କେତେ ଦେଖୁଛ ନା?
ପଳିଆ।
ପଳିଆ, ପଡ଼ିବୁ ଏଠି, ପଳିଆ।
ତଳେ।
ଫିଙ୍ଗୁନା ଆମ୍ବ ଇଲୁ, କିଏ ଫିଙ୍ଗିଦେଲା ଏ?
ଆରେ ଗୁଡୁ, ପାଣି ଆମେ ଥିଲେ ମତେ ମାରିଦବ ନେଇ ସାଥେ।
ତୁ ଆମ ଡେଇଁ ପଡ, ଡେଇଁ ପଡ। ଆଉ
ସେ ବଞ୍ଚି ପାରିବ କହୁଛି ଫୁଲି ବାପା ଶୋଇ ପଡୁଛି, ଆଉ ଉଠୁନାହିଁ।
ହାଇ, ତାଙ୍କର ଗ୍ୟାଙ୍ଗ ସବୁ ଆଇଲେଣି। ଗୁଡୁଲୁ, କୁଆଡ଼େ ଆଇଥିଲୁ ଏ? ଏ ଗୁଡୁଲୁ।
ମୁଁ ତ ବାପା ଉଠି ଆଉ।
ଗୁଡୁ ଘୁଷୁରି ଘୁଷୁରି, ତାର ଜୁତା ନାହିଁ। ଗୁଡୁଲୁ ବଢ଼ିଲା ପରେ ଏଇ ଭିଡିଓ ଦେଖିକି କହ, ମୁଁ ଏଇ ରକମ ହଉଥିଲି ଛୋଟବେଳେ। କହୁଦିନ ତୁ ବଢ଼ିଗଲୁଣି ନା, ଯେବେ ବଢ଼ିବୁ ଦେଖିବୁ। କ'ଣ ବେ, ପକୁଡ଼ି ଦେ।
କହ ନା ନା, ମୁଁ ଖାଇମିନି। କହ ନା, କହ ମୁଁ ଖାଇମିନି, ମୁଁ ପିଆଜ ଖାଇମିନି।
ତୁ ଖାଇବୁ। ପଳିଆ। ଛୁଆ ପକୁଡ଼ି ଆଣିକି ଖାଉଛନ୍ତି ସବୁ। ପଳିଆ ଗୁଡୁଲୁ, କହ ମୁଁ ଖାଇମିନି। ନା ଭାଇ ନା, ଆମେ ଖାଇବା। ପଳିଆ, କହ ନା, କହ ନା।
ରାତିରେ ଘୋଷାରି।
ତା ନାଳ ବୋହି ପଇଲାଣି ତ।
ରାତିରେ ଘୋଷାରିଆ ଖାଇବେ।
ତାକୁ ଆମେ ସିନା ମନା କଲୁ, କିନ୍ତୁ ଛୋଟ ଛୁଆଟା ନା। କିଏ ହେଲ ଶିଆଳ ନା ସିଏ?
ହେଇ ବି ଶିଆଳ।
ସିନ୍ ଦେଖି ଦେଖି କହୁଛି ହେଇ ଶିଆଳ। ଶିଆଳକୁ ଗୁଡ଼ାବେ।
ଦେଖିଆ ପଳେଇଲାଣି ନା।
ଗୁଡୁଲୁ, ଗୁଡ଼ା ଗୁଡ଼ା। ପଳେଇଲା। ତା ଧ ଧ ତାକୁ।
ଏଇଠି କୋଉଠି ଗଳିଗଲାଣି।
ଏଇଠି ଗଳିଗଲା ଶିଆଳଟା। ହଁ ହାଇ ଯାଉଛି। ହଉଛନ୍ତି ଦେଖୁନା ଶିଆଳ ଦେଖି।
ତାର ଖଣ୍ଡିଆ ହେଇ ଏଇ ଶିଆଳଟା ତ ବୁଲୁଛନ୍ତି, ଛେଳି ନେଇ ଯାଉଛନ୍ତି।
ଗୁଡୁଲୁ, କାମୁଡ଼ିବୁ ନା?
ତାପରେ ଏଇଟା ତମର ଜଙ୍ଗଲରେ ଲଗେଇଥିଲା, କେତେ ମାସ।
ଗୁଡୁଲୁ। ଶିଆଳଟାକୁ କାମୁଡ଼ି ଦବୁ ନା? ଛିଣ୍ଡେଇ ଦେବୁ ନା? ଗୁଡୁଲୁ, ତ ଭାଇକି ଡାକ ବେ। ଗୁଡୁଲୁ, ଡାକ, ତ ଭାଇକି ଡାକ। ଚାଲିଆ ଷ୍ଟାଇଲ ଦେଖୁଛ ନା? ସାଇକେଲ ଆଉଛି, ସାଇକେଲ ଆଉଛି ବା। ହଁ, ହେଇ ସେ ବାହାରି ଆଇଲାଣି ଦେଖ ସେପଟେ। ହେଇ ତାର କୁଣ୍ଡିଆ ଛାଡ଼ୁନି, ବାହାରି ଆଇଲାଣି ସେପଟୁ। ତାର କ'ଣ ହେଇଛି ତା ଜଙ୍ଘରେ, ଖାଲି କୁଣ୍ଡେଇ ହେଉଛି। ଆ ଯିବା, ଆମ ଘରକୁ ଯିବା। ହେଁ।
ଏଇଠିକି ଆସୁନ।
ଏଇ ଆ ଯିବା ଘରକୁ ଆ। ହାଇ, ସେ ଧାଇଁକି ପଳେଇ ଯାଉଛି ଆମ ସହିତ। ହାଇ, ସେମାନେ ସେଠି ରହିଗଲେ। ଗୁଡୁଲୁ, ପଳିଆ ଗୁଡୁଲୁ। ହଁ, ସେମାନେ ସେଠି ରହିଲେ। ବୋଉ ଫୋନ୍ କରିଥିଲା, କହିଲା ଆ ଖାଇବୁ। ଆଉ ମୁଁ ବି ଯାଉଛି ଖାଇମି, କାହିଁକିନା ଆମର ସନ୍ଧ୍ୟା ପରେ ଆଉ ଖାଇପାରିବିନି ନା, ସେଥିପାଇଁ ଏବେ ଦିନ ଅଛି। ଦିନରେ ଖାଇସାରିଲା ପରେ ରାତିରେ ତ ଆଉ ଖିଆପିଆ ବନ୍ଦ ସବୁ। ଏଇଥର ସବୁ ଗଛରେ ଆମ୍ବ ପ୍ରବଳ ହେଇଛି। ଏ ଗଛଟା ବି ହେଇଛି ପ୍ରବଳ। ଗୁଡୁଲା ଆସି ନେଇକିନା ବାଇଦେ କାନ୍ଧରେ ଚଢ଼ିକି ଆମ୍ବ ବିଛିବ, କାହିଁକିନା ବାଇଦେ ଫିଙ୍ଗି ଦେଇଛି ତା ଆମ୍ବଟା ନା। ଆମ୍ବଟା ପାଚିଗଲାଣି ନା କ'ଣ, ଖରାକୁ ସବୁ ହଳଦିଆ ପଡ଼ିଗଲାଣି। ଝରକାରେ ଦେଖିପାରୁଥିବେ ମୋ ଅବସ୍ଥା କ'ଣ, ଗାମୁଛା ମୁହଁରେ ଗୁଡ଼େଇ ବୁଲଉଛି। ହଁ, ଆମର ସବୁ ବସି ସେଇଠି ଖାଉଛନ୍ତି। ଚେରି ଆ। ମମି ହେଇ ଦେଖ, ସେ ଉଠିକି ପଳେଇଗଲା। ଦେଇ ଆଇଛି କ୍ଷୀର ନେଇତେ। ମମି, ଭାଉଜ, ବୋଉ, ନୂଆଖୁଡ଼ି ଖାଉଛନ୍ତି। ଆମ ଗାଈ ତ ଏଠି ଛିଡ଼ା ହେଇଛି। ହଉ, ମୁଁ ଏବେ ଯାଉଛି, ମୁଁ ବି ଖାଇବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।